Hello friends, welcome back to my another video. So friends, ମୁଁ, ମାମା, ବାବା ଆଉ ଜିଜୁ ଆମେ ଆଜି ଚାରିଜଣ ଆସି ପହଞ୍ଚି ଯାଇଥିଲୁ ଜନ୍ମାଷ୍ଟମୀ ଉତ୍ସବ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜନ୍ମାଷ୍ଟମୀ ଉତ୍ସବରେ ଓଭିୟସଲି ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଥାଏ। ତ ତାଙ୍କର ଜନ୍ମ ଦିବସ ପୂର୍ବରୁ କ'ଣ କ'ଣ ରୀତିନୀତି ଥିଲା, ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କି ବାଲଗୋପାଳ କେତେ କ୍ୟୁଟ୍ ଆଉ ପ୍ୟାରା ଦେଖାଯାଉଛନ୍ତି। ତ ତାଙ୍କର ରୀତିନୀତିରେ ଯେମିତିକି ଆଳତି ହେବା, ତାକୁ ଗଧେଇବା, ତାପରେ ତାଙ୍କୁ ଫୁଲ ବର୍ଷା କରିବା। ଆଉ ଫୁଲ ବର୍ଷା ହେଇସାରିଲା ପରେ ଶ୍ରୀକୃଷ୍ଣ ମାନେ ବାଲଗୋପାଳଜୀ ଏତେ କ୍ୟୁଟ୍ ଦେଖାଯାଉଛନ୍ତି, ଅମେଜିଂ ଲାଗୁଛନ୍ତି, ଜଷ୍ଟ ଇମାଜିନ୍। ତ ତାପରେ କିଛି ଭକ୍ତିପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବା ତାଙ୍କର ଗୋପୀମାନେ ଟିକେ ଡ୍ୟାନ୍ସ କରୁଥିଲେ। ତ ତାଙ୍କର ଡ୍ୟାନ୍ସ ଦେଖି ମୁଁ ବି ଟିକେ ମୋର ମଡ଼ର୍ଣ୍ଣ ଭକ୍ତିକୁ ଜାଗ୍ରତ କରିଦେଇଥିଲି ଆଉ ବାରାତି ଡ୍ୟାନ୍ସ ଟିକେ ଦେଖେଇ ଦେଇଥିଲି। ତ ଲାଷ୍ଟରେ ଆମେ ଡିନର କରିଥିଲୁ, ଯେଉଁଟାକି ଅକ୍ଷୟ ପାତ୍ର ଫାଉଣ୍ଡେସନରୁ ଦିଆଯାଇଥିଲା। ଆଟ୍ ଲାଷ୍ଟରେ ଆମେ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିଥିଲି।
ଆମର।